ଦାବି ଆମର ଦାବି, ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି।
କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର ଅସ୍ଥାୟୀ ସୁରକ୍ଷା କର୍ମଚାରୀମାନେ। ସମାନ କାମକୁ ସମାନ ଦରମା, ସ୍ଥାୟୀ ନିଯୁକ୍ତି, ବିଭିନ୍ନ ସରକାରୀ ସହାୟତା ଭଳି ଦାବି ନେଇ ଗତ 3 ଦିନ ଧରି ଏଭଳି ପ୍ରତିବାଦ ଆରମ୍ଭ କରିଛନ୍ତି। ବନଖଣ୍ଡର ବିଭିନ୍ନ ବନାଞ୍ଚଳରେ ଏଭଳି ପ୍ରତିବାଦ କରିବା ସହ ନାରାବାଜି କରିଛନ୍ତି। ବିଭିନ୍ନ ସମୟରେ ଏହି ଅସ୍ଥାୟୀ କର୍ମଚାରୀମାନେ ହାତୀଙ୍କ ସୁରକ୍ଷା, ଜଙ୍ଗଲରେ ନିଆଁ ଲିଭାଇବା କାର୍ଯ୍ୟ ଏବଂ ଦୁର୍ବୃତ୍ତମାନେ ବନ୍ୟଜନ୍ତୁ ଶିକାର ପାଇଁ କରୁଥିବା ବିଦ୍ୟୁତ୍ ହୁକିଂ ରୋକିବା ଭଳି ବିପଦପୂର୍ଣ୍ଣ କାର୍ଯ୍ୟ କରିଥାନ୍ତି ଏହି କର୍ମଚାରୀମାନେ। ଏଣୁ ଏମାନଙ୍କ ଦାବିରେ ଯଥାର୍ଥତା ରହିଛି ଏବଂ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି ରଖିଛନ୍ତି।
ଏଇ 16 ତାରିଖରୁ ଆମର ଯୋଉ ସଂଘ ମହାସଂଘ ନିର୍ଦ୍ଦେଶ ଦେଇଛନ୍ତି, 16 ତାରିଖରୁ କଳାବ୍ୟାଜ ପିନ୍ଧି କାମ କର, ପୁଣି 24 ତାରିଖରେ ରାଜରାସ୍ତାକୁ ଓହ୍ଲାଅ। ଏହାର କାରଣ ହଉଛି ଆମର ଦାବି ପୂରଣ କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମେ ସମାନ କାମ ସମାନ ଦରମା ପାଇବୁ, ଆମର ଛଟେଇ ନ ହଉ, ପିଲାଙ୍କୁ ସୁବିଧା ଦିଆଯାଉ। ଆଉ 24 ଘଣ୍ଟିଆ ଡ୍ୟୁଟି କରୁଛୁ ଆଜ୍ଞା। ଏବେ ଲୋକମାନେ ଏସି ଫ୍ୟାନ ପବନରେ ଶୋଇଥିବେ, ଆମ ପିଲା ଯାଇଛନ୍ତି ନିଆଁ ଲିଭେଇବାକୁ। ଆମେ ମାନେ ବି ଆଜି ଏଇ ବାଇଟ୍ ଦବା ଇଏରେ ଅଛୁ, କିନ୍ତୁ ଆମ ମାନଙ୍କର ବି କାମ କୌଣସି ଦିନ କମ ପଡୁନି ଆଜ୍ଞା। ଦିନ ରାତି 24 ଘଣ୍ଟା ଏକ କରି ଯିଏ ଯେତେବେଳେ ଡାକିଲା ସେତେବେଳେ ଆମେ ହଁ ଆଜ୍ଞା, ହଁ ଆଜ୍ଞା, ହଁ ହଜୁର କହିକି ଆମେ ଏଠି ରହୁଛୁ ଆଜ୍ଞା। କିନ୍ତୁ ଆମର ଦରମା ସେଇ ଅନୁସାରେ ଆମେ ପାଉନୁ ଆଜ୍ଞା। ହାତୀ, ବାଘ, ଭାଲୁ ଏଇ ସବୁର ବି ସାମ୍ନା କରିବାକୁ ପଡୁଛି, ହୁକିଂ ର ସାମ୍ନା କରିବାକୁ ପଡୁଛି। ଏଇ ଖରା ଦିନିଆ ଯାହା ଡ ଡ ଖରାରେ ଜଙ୍ଗଲରେ ଯାଇକି ନିଆଁ ଲିଭେଇବାକୁ ପଡୁଛି। ଆଉ ବହୁତ ପିଲା ଏଇ ଯୋଉ ହୁକ୍ ର ଶିକାର ହେଇଛନ୍ତି। 2016 ମସିହାରୁ ଆରମ୍ଭ କରି ବହୁତ ପିଲା ହୁକ୍ ର ବାରା ଫାଶରେ ପଡି ଯାଉଛନ୍ତି, ବାରା ପାଇଁ ଫାଶ ଲଗେଇ ଥାଉଛନ୍ତି। ମାନେ ସେମାନଙ୍କର କୌଣସି ବି ଜୀବନ ପ୍ରତି ସିକ୍ୟୁର ନଥାଉଛି ଆଜ୍ଞା। ଜୀବନକୁ ବାଜି ଲଗେଇ ଏଇ ଜଙ୍ଗଲ ଡିପାର୍ଟମେଣ୍ଟରେ ଆମେ ଜଏନ କଲୁ, ଜାଣିଦେଲୁଣୁ ଯେ ଆମର ଜୀବନ ପ୍ରତି କୌଣସି ସ୍ଥାୟିତ୍ୱ ନାହିଁ, ଆମର ବୋଲି ନାହିଁ। ଆମେ ସେମାନଙ୍କୁ ଏତେ ପ୍ରକାରର ସୁବିଧା ଦେଇ ମଧ୍ୟ ସରକାର ଆମର କୌଣସି କଥା ସୁବିଧା କରୁନାହାନ୍ତି। ଆମେ ବହୁତ ଆଗରୁ ବହୁତ ଥର ଏମିତି ରାଜରାସ୍ତାକୁ ଯାଇଛୁ, ପିଏମଜି ଛକଟାରେ ଆମେ ନାରାବାଜି କରୁଛୁ, ସବୁ କରୁଛୁ, କିନ୍ତୁ କୌଣସି ପ୍ରକାର ଖାଲି ସାନ୍ତ୍ୱନାମୂଳକ ହଁ କିଛି କରାଯିବ, ହଁ କିଛି କରାଯିବ, କିନ୍ତୁ ସେମିତି କିଛି ହଉନି ଆଜ୍ଞା। ଯାହା ଯୋଉ ଡେଲି ବେଜେସରେ ଆମେ ଦରମା ପାଉଛୁ, ମାନେ ମୂଲିଆ ମୂଲ୍ୟ ମଧ୍ୟ ଆମେ ପାଉନାହୁଁ ଆଜ୍ଞା। ମୂଲିଆ ମାନଙ୍କର ବି କିଛି ନିର୍ଦ୍ଦିଷ୍ଟ ଟାଇମ ଅଛି ଯେ ଆମେ ସକାଳୁ 8ଟାରୁ ଗଲେ ସନ୍ଧ୍ୟା 6ଟାକୁ ଫେରିବୁ, କିନ୍ତୁ ଆମର ସେମିତି କିଛି ଟାଇମିଂ ନାହିଁ। ଯେହେତୁ କୌଣସି ପ୍ରକାର ଆମେ ବି ଏଇ ଡିପାର୍ଟମେଣ୍ଟରେ ରହିଛୁ, କୌଣସି ପ୍ରକାର ଫେସିଲିଟି ନାହିଁ ଆଜ୍ଞା। ଇଭେନ if ଆମର I card ବି ନାହିଁ। ଆମେ ଇଏସଆଇ କଟାଉଛି, ଇପିଏଫ କଟାଉଛି ବୋଲି କୁହାହଉଛି। ଏଇ ଯୋଉ ଥାର୍ଡ ପାର୍ଟି କଣ୍ଡୋଲେନ୍ସ ଆମେ ଅଛୁ, ଆଉଟସୋର୍ସିଂ ନେଇଛି, କିନ୍ତୁ ସେମାନେ ଆମର କୌଣସି ବି ସବୁ ପିଲାଙ୍କର ଆଜି ସୁଦ୍ଧା ବନ୍ଧା ହେଇନି। ମୋର ବି ଏଇ 4 ମାସର, ମୁଁ ଆଜି ଦେଖୁଥିଲି, 4 ମାସର ମୋର ବି ସେମାନେ ଇପିଏଫ ବାନ୍ଧି ନାହାନ୍ତି, କିଛି ନାହିଁ କି ଆମର କଣ ଇଏସଆଇ କାର୍ଡ କଣ, କୌଣସି ପ୍ରକାର ଆମେ ସୁବିଧାରୁ ବଞ୍ଚିତ ଅଛୁ ସାର୍।
କଳା ବ୍ୟାଜ୍ ପିନ୍ଧିକି ଏସବୁ ଯୋଉ ଦାବି ନେଇ ଆମେ ମାର୍ଚ୍ଚ 16ରୁ ମାର୍ଚ୍ଚ 24 ପର୍ଯ୍ୟନ୍ତ ଆମେ ଧାରଣା ରହିବୁ। ଏହାର ଯଦି କୌଣସି ଦାବି ନ ଶୁଣିବେ ସରକାର, ତାହେଲେ ଆମେ ପିଏମ ଛକରେ, ଭୁବନେଶ୍ୱର ପିଏମ ଛକରେ ମାର୍ଚ୍ଚ 26 ତାରିଖକୁ ରାଜରାସ୍ତାକୁ ଓହ୍ଲାଇବୁ। ଏ ସମୟରେ ଯଦି ଜଙ୍ଗଲର କିଛି କ୍ଷତି ହେବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ। ବର୍ତ୍ତମାନ ଯେହେତୁ ଜଙ୍ଗଲରେ ବର୍ତ୍ତମାନ ସମୟରେ ବହୁତ ନିଆଁ ଲାଗୁଛି ଏଇ ସମୟରେ, ତେଣୁକରି ଆମେ ସରକାରକୁ ଏତିକି ଦିନ ଭିତରେ ଆମର ଦାବି ମାନିବାକୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ।
ସେମାନଙ୍କର ଯାହା ଅଛି ତାଙ୍କର ଗ୍ରିଭାନ୍ସ, ସେ ଆମେ ଲେଖିତ ଆକାରରେ ଦିଅନ୍ତୁ, ସେଇଟା ଆମେ ଆମର ଉପର ଅଧିକାରୀଙ୍କୁ ବତେଇ ପାରିବୁ। ସେଇଟାରେ କିଛି ଅସୁବିଧା ଆପଣଙ୍କୁ ଶୁଣନ୍ତୁ, ସେଇଟା ହଉଛି ପଲିସି ଲେଭେଲ ଡିସିସନ। ଏଇଟା ଜଣେ ଆମେ ବି କିଛି କରିପାରିବୁ ନାହିଁ। ଆମେ ତାଙ୍କ ଗ୍ରିଭାନ୍ସ ଶୁଣିପାରିବୁ, ଗ୍ରିଭାନ୍ସ ରଖିପାରିବୁ ଆଉ ଗ୍ରିଭାନ୍ସକୁ ଆଗକୁ ଫରୱାର୍ଡ କରିପାରିବୁ। ତ ସେଇଥିରେ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ ଚାଲିଛି ଆମର। ସେ ଆଉ ଆମ ଷ୍ଟାଫ ବି ସଜାଗ ଅଛନ୍ତି, ସେଥିଲାଗି ଆମେ ଆଜି ବେଶୀ ଷ୍ଟାଫକୁ ବି ଡାକି ନାହୁଁ, ଯେହେତୁ ଫରେଷ୍ଟ ଫାୟାରର ବହୁତ ପ୍ରୋବ୍ଲେମ ଅଛି। ଏବେ ଆମର ସିଚୁଏସନ ବହୁତ କଣ୍ଟ୍ରୋଲରେ ଅଛି ଆମର। ତ ସେଇ ହିସାବରେ ଆମ ଷ୍ଟାଫ ଅଛନ୍ତି ଫିଲ୍ଡରେ। ଏବେ ଯାଏ ମୋ ପାଖକୁ କିଛି ଗ୍ରିଭାନ୍ସ ଆସିନାହିଁ। ତ ଗ୍ରିଭାନ୍ସ ଆସିଲେ ଆମେ ତାକୁ ଆମ ଡିଏଫଓଙ୍କ ସାଙ୍ଗରେ ଡିସ୍କସନ କରିକିନା ଆମେ ତାକୁ ଦେଖିବୁ କଣ ହେଇପାରିବ।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।